ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ମନ କ'ଣ। ମନ କ'ଣ ତାହେଲେ ନିହାତି ଜାଣିବା ଦରକାର ଅଛି, କାରଣ ଏଇ ମନ ହିଁ ତ ଆମକୁ ବାର ବାର ଆଉ ସବୁ ସମୟରେ ଦୁଃଖ ଦେଉଛି। ଦୁଃଖଟା ଅବଶ୍ୟ କେତେବେଳେ କେତେବେଳେ ଆସେ, କିନ୍ତୁ ଏ ମନଟା କ'ଣ କରେ, ସେ 6 ମାସ ଆଗରେ ଆସୁ କି 5 ମାସ ଆଗରେ ଆସୁ, 2 ମାସ ଆଗରେ ଆସୁ, ମନଟା ତାକୁ 24 ଘଣ୍ଟା ଚିନ୍ତା କରି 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 ଆମକୁ ବର୍ତ୍ତମାନ ଟାଇମ୍ଟାକୁ ହିଁ ଦୁଃଖ କରେଇ ଦେଇଥାଏ। ସୋ ଯଦି ଆମେ ଜାଣିବା ଯେ ଏଇ ମନଟା କ'ଣ, ଇଏ କେମିତି କାମ କରେ, ତାହେଲେ ଆମେ ବହୁତ ନିଶ୍ଚୟ ପ୍ରଫିଟେବୁଲ୍ ହେବା। ତାହେଲେ ଫାଷ୍ଟ ଆପଣ ଜାଣନ୍ତୁ ଯେ ମନଟା କ'ଣ। ଦୁଇଟା ଜିନିଷ ଆମକୁ ଭଗବାନ ଦେଇଛନ୍ତି। ଗୋଟେ ହେଉଛି ଆମକୁ ଘର ଦେଇଛନ୍ତି ବା ଆସବାବପତ୍ର ଦେଇଛନ୍ତି, ଗାଡ଼ି ମଟର, ମୋବାଇଲ ହଉ, କିଛି ବି ହଉ, ଏମିତି ସବୁ ଜିନିଷ ବାହାରେ ଯେଉଁଟା ଶରୀର ବାହାରେ ଅଛି ସେଗୁଡ଼ା ଆମକୁ ଦେଇଛନ୍ତି। ଆଉ ଗୋଟେ ଜିନିଷ ଦେଇଛନ୍ତି ଯେ ଶରୀର ଭିତରେ ମଧ୍ୟ ଦେଇଛନ୍ତି, ବହୁତ ଗୁଡ଼ା ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି। ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଆଖି ଦେଇଛନ୍ତି, ବ୍ରେନ୍ ଦେଇଛନ୍ତି, ହାର୍ଟ ଦେଇଛନ୍ତି, ଆଉ କିଡ଼ନୀ ଦେଇଛନ୍ତି, ଷ୍ଟୋମାକ୍ ଦେଇଛନ୍ତି, ଏଗୁଡ଼ା ବି ସବୁ ଦେଇଛନ୍ତି। ସବୁ ଗୁଡ଼ା ଜିନିଷ ଇମ୍ପୋର୍ଟାଣ୍ଟ ଅଛି। ସୋ ଯଦି ଆମେ ଦେଖିବା, ହାର୍ଟର ଫଙ୍କସନ୍ ହେଉଛି ନିଶ୍ୱାସ ପ୍ରଶ୍ୱାସ, ସିଏ ଆମକୁ ନେବାକୁ ସାହାଯ୍ୟ କରିଥାଏ, ରକ୍ତ ସଞ୍ଚାଳନ କରିଥାଏ ମଧ୍ୟ। ଆଉ କିଡ଼ନୀ ଆମର ପରିସ୍ରା ରିଲେଟେଡ଼ କାମ ସବୁତକ କାମ କରିଥାଏ। ଯେମିତି ଆମର ତାହେଲେ ବ୍ରେନ୍ଟା ଆମର କ'ଣ କରେ? ବ୍ରେନ୍ ଯେଉଁ ଫଙ୍କସନ୍ କରେ ତାକୁ ହିଁ ମନ କୁହାଯାଏ। ଆଉ ଥରେ ଆପଣ ଶୁଣନ୍ତୁ, ବ୍ରେନ୍ ଯାହା ବି ଚିନ୍ତା କରେ ବା ଯାହା ବି ଫଙ୍କସନ୍ କରେ, ବ୍ରେନ୍ର ଫଙ୍କସନ୍କୁ ହିଁ ମନ କୁହାଯାଏ। ହଁ, ଆଉ ହାର୍ଟ ଏତେ ଚିନ୍ତା କରିପାରେନି, ହାର୍ଟ ଖାଲି ଦବ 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 ଆୱାଜ କରୁଥାଏ। ସୋ ବ୍ରେନ୍ର ଫଙ୍କସନ୍କୁ ହିଁ ମନ କୁହାଯାଏ। ତାହେଲେ ବ୍ରେନ୍ର ଫଙ୍କସନ୍, ଆମେ କେତେବେଳେ ଦୁଃଖ ଲାଗୁଛି ଆମକୁ, କେତେବେଳେ ଖୁସି ଲାଗୁଛି, ତାମାନେ ଏଗୁଡ଼ା କ'ଣ? ପୁଣି ଏଗୁଡ଼ା ହେଉଛି ସବୁ ଗପ। ବ୍ରେନ୍ 24 ଘଣ୍ଟା ଚାଲିବ, ସେ ବିଭିନ୍ନ ବିଷୟରେ ଚିନ୍ତା କରିବ। ଆମେ ବି ତାକୁ ଅର୍ଡ଼ର ଦେଇଦେଉ, ହଁ ଯେ ଏଇ ବିଷୟ ଚିନ୍ତା କରେ, ସେଇ ବିଷୟ ଚିନ୍ତା କରେ, ଆମକୁ ମଜା ଲାଗେ। ସପୋଜ ଆପଣଙ୍କୁ ଗୋଟେ ସିରିଏଲ୍ ଦେଖିବାକୁ ଭଲ ଲାଗୁଛି, କି ଗୋଟେ ୟୁଟ୍ୟୁବରେ କୌଣସି ଚ୍ୟାନେଲ୍ ଦେଖିବାକୁ ଭଲ ଲାଗୁଛି, କି କୌଣସି ଖେଳ ଖେଳିବାକୁ ଭଲ ଲାଗୁଛି, କି କୌଣସି ଜିନିଷ ଖାଇବାକୁ ଭଲ ଲାଗୁଛି। ସୋ ଆପଣଙ୍କୁ ଯଦି ମାନେ କିଛି ସମୟ ସେଇଟା କରିବାକୁ ଭଲ ଲାଗେ, ଯଦି ମୁଁ ଆପଣଙ୍କୁ କହିବି ସକାଳୁ ରାତି, ରାତିରୁ ସକାଳ, ଏମିତି 7 ଦିନ ପର୍ଯ୍ୟନ୍ତ ନନ୍ଷ୍ଟପ୍ କରେ, ଆପଣ କରିପାରିବେ? ହଁ, ସେମିତି କରିପାରିବେନି ନା। ଆଉ ଆପଣଙ୍କ ଜୀବନଟା ବି ବହୁତ ବର୍ବାଦ ହେଇଯିବ। ହଁ, ଠିକ୍ ସେମିତି ମନ ବି ସେୟା କରେ। ମନକୁ ଆମେ କ'ଣ କରୁ, ଗୋଟେ ଗପ ଆମକୁ ଚିନ୍ତା କରିବାକୁ ଭଲ ଲାଗେ। ସେଇ ଚିନ୍ତା ଯେତେବେଳେ ଆମେ କରୁ, ସେଟା ଆମକୁ ଭଲ ଲାଗେ ବୋଲି ଆମେ ତା ବିଷୟରେ ଚିନ୍ତା କରୁଛୁ ନା। ଯେତେବେଳେ ସେ ବିଷୟ ଆଉ ସେଇ ଚିନ୍ତାଟା ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ଠିକ୍ ଅଛି, ସେ ଭଲ ଗପ ହଉ କି ଖରାପ ଗପ ହଉ, ଆମର ଇଣ୍ଟରେଷ୍ଟ ଅନୁସାରେ ଆମେ ଗପ ତିଆରି କରିଥାଉ। ଯଦି କେତେବେଳେ ଦୁଃଖ ଲାଗୁଛି, ତାହେଲେ ଆପଣ ଖରାପ ଗପ ମନରେ ତିଆରି କରୁଛନ୍ତି, ଖରାପ ଡାଇରେକ୍ଟର, ଖରାପ ଫିଲ୍ମ ତିଆରି କରୁଛନ୍ତି, ଆଉ କ'ଣ ବୋରିଂ ଗପ ବା ଦୁଃଖ ଗପ ବା ଭୟାନକ ଗପ, ଏଇସବୁ ଗପ ଆପଣ ସବୁ ତିଆରି କରୁଛନ୍ତି। ବା ଇଣ୍ଟରେଷ୍ଟିଂ ଗପ, କମେଡ଼ି ଗପ, ଏମିତି ଗପ ମଧ୍ୟ ଆପଣ ତିଆରି କରୁଛନ୍ତି ଯେ। ସୋ ଯେତେବେଳେ ଆପଣଙ୍କୁ ଭଲ ଲାଗେ, ସେତେବେଳେ ଆପଣ ମାନେ ଜାଣିଦିଅନ୍ତୁ ଯେ ଆପଣ ବଢ଼ିଆ ଗପ ତିଆରି କରୁଛନ୍ତି ବ୍ରେନ୍ରେ। ଯେତେବେଳେ ଆପଣଙ୍କୁ ଖରାପ ଲାଗେ, ସେତେବେଳେ ଜାଣିଦିଅନ୍ତୁ ଯେ ଆପଣ ଖରାପ ଗପ ତିଆରି କରୁଛନ୍ତି ବ୍ରେନ୍ରେ। ତାମାନେ ବ୍ରେନ୍ରେ ଆପଣ ହିଁ ଗପ ତିଆରି କରୁଛନ୍ତି। ଆଉ ଏଇ ଗପଟା କ'ଣ ହେଉଛି, ନନ୍ଷ୍ଟପ୍ ଚାଲିଛି, ଆପଣଙ୍କ ହାତରେ ଆଉ କଣ୍ଟ୍ରୋଲ ନାହିଁ। ଯେମିତି ସେ ଆପଣ ଯେଉଁ ଖେଳିବାକୁ ସପୋଜ ଭଲ ଲାଗେ, କ୍ରିକେଟ୍ ଖେଳିବାକୁ ଭଲ ଲାଗେ, ଆପଣ କ୍ରିକେଟ୍ ଖେଳୁଛନ୍ତି। ହଁ, ଆଉ ଖେଳିଲା ବେଳେ 4ଟା ବେଳେ ଯାଇକି ଖେଳନ୍ତୁ, 4ଟା, 5ଟା, 6ଟା ପର୍ଯ୍ୟନ୍ତ ଖେଳନ୍ତୁ, 6ଟା ନାଇଁ 5:30 ପର୍ଯ୍ୟନ୍ତ ଖେଳନ୍ତୁ। କିନ୍ତୁ ଯଦି ଆପଣ ବ୍ୟାଟ୍ ଛାଡ଼ି ହିଁ ପାରିବେନି, ଆପଣଙ୍କୁ ଗୋଟେ ଲୋକ ବଲିଂ କରୁଥିବ ଗଲା ସକାଳୁ ରାତି, ରାତିରୁ ସକାଳ, ଏମିତି ହେଉଥିବ 7 ଦିନ, 10 ଦିନ, 15 ଦିନ, ମାସ ମାସ ଏମିତି ଚାଲିଥିବ, ତାହେଲେ ଆପଣ ବ୍ୟାଟ୍ ହିଁ ଛାଡ଼ି ପାରିବେନି, ଆପଣ ଜବରଦସ୍ତି ଖେଳିବାକୁ ପଡ଼ିବ, ଆପଣ କେତେ ଖରାପ ହେଇଯିବ ଜୀବନଟା। ଠିକ୍ ସେଇଆ ମନ ବି ଆପଣ କଣ୍ଟ୍ରୋଲ ରଖି ପାରୁନାହାନ୍ତି। ସିଏ କ'ଣ ହେଲା, ବର୍ତ୍ତମାନ କଣ୍ଟ୍ରୋଲ ବାହାରେ ଚାଲିଯାଇଛି। ସିଏ ତା ଇଚ୍ଛାରେ ସେ ଚିନ୍ତା କରୁଛି। ତାହେଲେ ସେଇଟା ହିଁ ହେଉଛି ଆମର ଖରାପ ଟାଇମ୍। ଆଉ ଗୋଟେ ଏଙ୍ଗେଲ ଯଦି ଦେଖିବେ, ଆପଣ କହିବେ ନାଇଁ, ଆମକୁ ସିଚୁଏସନ୍ ହିଁ ଏମିତି ଅବସ୍ଥାରେ ପକେଇ ଦେଇଛି ଯେ ଆମକୁ ଦୁଃଖ କରିବାକୁ ପଡ଼ିବ। ନୋ ନୋ, କ୍ଲିଅର ହୁଅନ୍ତୁ, ପୁଣି କାନ ଖୋଲନ୍ତୁ, ବ୍ରେନ୍ ଖୋଲନ୍ତୁ, ଶୁଣନ୍ତୁ, ସିଚୁଏସନ୍ ଇମ୍ପୋର୍ଟାଣ୍ଟ ନୁହେଁ। ଯେକୌଣସି ସିଚୁଏସନ୍ ଆପଣଙ୍କ ପାଖରେ ଆସିଛି ବର୍ତ୍ତମାନ, ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ଦେଖିଥିବେ ଆପଣ, କିଛି ଲୋକ ପାଖରେ ଟଙ୍କା ନଥାଏ। ଦେଖିବେ ଯେଉଁମାନଙ୍କ ପାଖରେ ଟଙ୍କା ନଥାଏ, କିଛି ଲୋକ କ'ଣ କରନ୍ତି, ସେଇଟା ପୁରା ଭାଙ୍ଗି ପଡ଼ନ୍ତି, ଦୁଃଖ ହେଇଯାଏ, ତାଙ୍କ ମୁହଁ ଝୁଲିଯାଏ, 24ଟା ଘଣ୍ଟା ତାଙ୍କ ମୁହଁ ଦେଖି ହେବନି, ଏତେ ମାନେ ଦୁଃଖରେ ଥାଆନ୍ତି। ଆଉ କିଛି ଲୋକ ପାଖରେ ଟଙ୍କା ନଥାଏ, କିନ୍ତୁ ସେମାନେ ବହୁତ ଖୁସି ଥାଆନ୍ତି, ହସୁଥାନ୍ତି, ଖେଳୁଥାନ୍ତି, ବୁଲୁଥାନ୍ତି। କେତେବେଳେ କାହାର ବ୍ରେକଅପ୍ ହେଇଯାଇଥିବ, କେଉଁ ସାଙ୍ଗମାନଙ୍କ ସହିତ ହଉ କି କୌଣସି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ବ୍ରେକଅପ୍ ହେଇଯାଇଥିବ କି କିଛି ହେଇଯାଇଥିବ, ତ ଦେଖିବେ କିଛି ଲୋକ ବହୁତ ଖୁସି ହେଇଯାଆନ୍ତି ବ୍ରେକଅପ୍ରେ।
ଆଉ କିଛି ଲୋକ ବହୁତ ହିଁ ଭାଙ୍ଗି ପଡ଼ନ୍ତି ଏ ବ୍ରେକଅପ୍ରେ। ଏମିତି ହୁଏ କି ନାହିଁ? ହୁଏ ତ। ସେମିତି ଦେହ ଖରାପ ମଧ୍ୟ କାହାକୁ ହେଇଯାଇଥିବ। ଦେହ ଖରାପ ହେଲେ କିଛି ଲୋକ ତ ପୁରା ମନ ଦୁଃଖ କରି ଶୋଇପଡ଼ିଥିବେ, ତାଙ୍କ ଫ୍ୟାମିଲି ଲୋକ ସମସ୍ତେ ମନ ଦୁଃଖ କରି ଶୋଇ ମାନେ ଦୁଃଖ କରୁଥିବେ, ତା ପାଇଁ ଚିନ୍ତା କରୁଥିବେ। ହଁ, ଏମିତି ମଧ୍ୟ କିଛି ଫ୍ୟାମିଲିରେ ବା କିଛି ଲୋକ ଏମିତି କରନ୍ତି। ଆଉ ଦେଖିଥିବେ ଆଉ କାହାର ସେମ୍ ରୋଗ ହେଇଥିବ କି ତାଠୁ ବେଶୀ ରୋଗ ହେଇଥିବ, କିନ୍ତୁ ସେ ହସି ଖେଳି ଖୁସିରେ ବୁଲୁଥିବେ, ତାଙ୍କ ଘର ଲୋକ ବି କିଛି ଟେନସନ୍ ନେଉନଥିବେ। ହଁ, ଆଉ ଏମିତି ଲକ୍ଷ୍ୟ କରିନାହାନ୍ତି? ସେ ସେମ୍ ରୋଗ ନୁହେଁ, ଆପଣଙ୍କଠୁ ବେଶୀ ରୋଗ ଥିବ, କିନ୍ତୁ ସେ ବହୁତ ଖୁସି ଥିବେ। ହଁ, ସୋ ସିଚୁଏସନ୍, ହଁ, ବା ଆପଣ ଲାଇଫରେ ଯଦି କୌଣସି ଜାଗାରେ ଫେଲ୍ ହେଇଗଲେ, ସେ ପରୀକ୍ଷାରେ ହଉ କି ଚାକିରିରେ ହଉ କି ବିଜନେସ୍ରେ ହଉ କି ଚାଷରେ ହଉ କି କୌଣସି ଜିନିଷରେ ବି ଇନକେସ୍ ଫେଲ୍ ହେଇଗଲେ, ଫେଲୁଅର୍ ହେଇ ଆସିଗଲା, ତ ଆପଣ ଭାବିବେ ଫେଲୁଅର୍ ସିଚୁଏସନ୍ ଇମ୍ପୋର୍ଟାଣ୍ଟ ନା? ସିଚୁଏସନ୍ ଇମ୍ପୋର୍ଟାଣ୍ଟ ନୁହେଁ। ଏଇ ଫେଲୁଅର୍ରେ ମଧ୍ୟ ବହୁତ ଲୋକ ଖୁସିରେ ମଜାରେ ଅଛନ୍ତି। ହଁ, ବହୁତ ଲୋକ ସେମାନେ ବଢ଼ିଆ ବଢ଼ିଆ ଗପ ସେମାନେ ବ୍ରେନ୍ରେ ଚିନ୍ତା କରିପାରୁଛନ୍ତି। ହଁ, ଆଉ ବହୁତ ଲୋକ ଭାଙ୍ଗି ପଡ଼ୁଛନ୍ତି। ଦେଖନ୍ତୁ, ଗୋଟେ ଜିନିଷ ମୁଁ କହୁଛି, ଆପଣ କେବେ ଲକ୍ଷ୍ୟ କରିଛନ୍ତି? ଆପଣ ଚାରିଆଡ଼େ ଅନାନ୍ତୁ, ଚାରିଆଡ଼େ ଅନାନ୍ତୁ, କିଏ ଗୋଟେ କୌଣସି ବିଷୟରେ ଫେଲୁଅର୍ ହେଇଯାଇଛି, ତା ଜୀବନ ବର୍ବାଦ ହେଇଯାଇଛି? ଏମିତି ହୁଏନି। ପୁରା ଲାଇଫଟା ସାରା ବର୍ବାଦ ହେଇଗଲା, ମାନେ 40, 50, 60 ବର୍ଷ ପର୍ଯ୍ୟନ୍ତ ତାର ଏଇ ଫେଲୁଅର୍ ପାଇଁ ତାର ଲାଇଫ୍ ବର୍ବାଦ ହେଇଗଲା? ନା ନା, ଏମିତି ହୁଏନି। ଆପଣ ଯଦି ଚାହିଁବେ ବନେଇବେ, ବନେଇବେ। ନା ନା, ଆପଣଙ୍କ ସାମ୍ନାରେ ଆଉ ଗୋଟେ ଅପରଚ୍ୟୁନିଟି ଆସିକି ଛିଡ଼ା ହେଇଯିବ। ଆପଣଙ୍କ ସାମ୍ନାରେ ସେ ଆଉ ଗୋଟେ ନୂଆ ସୁନ୍ଦର ଅପରଚ୍ୟୁନିଟି ଆସିବ। ନୋ ମାନେ ନ୍ୟୁ ଅପରଚ୍ୟୁନିଟି, ନ୍ୟୁ ମାନେ ନ୍ୟୁ ଅପରଚ୍ୟୁନିଟି ଗୋଟେ ଆସିକି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଯିବ। ଆପଣ ସେଥିରେ ଆପଣ ପୁଣି ଆପଣ କାମ କରିବେ, ମନ ଦେଇକି କାମ କରିବେ। ସୋ ଯେତେବେଳେ କିଛି ପ୍ରୋବ୍ଲେମ୍ ଆସିଯାଉଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। କ୍ଲିଅର୍ ହୁଅନ୍ତୁ, ଆପଣ କ'ଣ ଭାବୁଛନ୍ତି, କ'ଣ ଫିଲ୍ କରୁଛନ୍ତି, ଯେଉଁଟା ଆପଣ କଣ୍ଟ୍ରୋଲରେ ଅଛି, ସେଇଟା ହିଁ ଆପଣ ଚିନ୍ତା କରନ୍ତୁ, ସେଇଟା ହିଁ ଆପଣ ଭାବନ୍ତୁ। ତାପରେ କ'ଣ ହେଉଛି ଶୁଣନ୍ତୁ। ଏଇ ସମୟରେ କିଛି ଲୋକ ନିଶାକୁ ମଧ୍ୟ ଖାଇଦିଅନ୍ତି, ମଦ ଖାଆନ୍ତି। ମୁଁ ସତରେ କହୁଛି, ମୋ ଦୋକାନ ସାଇଡ଼ରେ ଦୁଇଟା ଲୋକ ଅଛନ୍ତି ଯେଉଁମାନେ ସବୁଦିନ ମଦ ଖାଆନ୍ତି, ଯେଉଁମାନେ ସବୁଦିନ ମଦ ଖାଆନ୍ତି। ଆଉ ସେମାନେ ଗୋଟିଏ କଥା କୁହନ୍ତି ଯେ ମଦରେ ତ କିଛି ମଜା ନାହିଁ। ସେମାନେ କିନ୍ତୁ ସବୁଦିନ ମଦ ଖାଆନ୍ତି, ଆଉ ସେମାନେ କୁହନ୍ତି ମଦରେ କିଛି ମଜା ନାହିଁ। ଆଚ୍ଛା, କିଛି ଲୋକ ମଝିରେ ମଝିରେ କେବେ କେବେ ମଦ ପିଅନ୍ତି। କେବେ ବାହାଘରରେ ମଦ ପିଇଲେ କି କୌଣସି ବରଯାତ୍ରୀରେ ମଦ ପିଇଲେ, ଆଉ କୌଣସି ଠାକୁର ଭସାଣିରେ ମଦ ପିଇଲେ, ବା କେଉଁଠି ଖୁସି କ'ଣ କିଛି ଗୋଟେ ହେଇଛି, ସେମାନେ ସେଇ ଟାଇମ୍ରେ ମଦ ପିଅନ୍ତି। ଆଉ ସେମାନେ କୁହନ୍ତି ବହୁତ ମଜା ଲାଗୁଛି। ଆକ୍ଚୁଆଲି ମଦରେ ମଜା ନଥାଏ। ଆପଣ ଯଦି ଦୁଃଖ ସିଚୁଏସନ୍ରେ ମଦ ପିଇବେ, ତାହେଲେ ଆପଣଙ୍କୁ ସେଇ ଦୁଃଖ ହିଁ ଲାଗିବ, ବେଶୀ ବେଶୀ ଆହୁରି ଦୁଃଖ ଲାଗିବ। ଆପଣ ଯଦି ଖୁସି ସିଚୁଏସନ୍ରେ ମଦ ପିଇବେ, ଆପଣଙ୍କୁ ବେଶୀ ଖୁସି ଲାଗିବ। ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ପୁଣି ଏଇଠି ବ୍ରେନ୍ ଆସିଗଲା, ଆଉ ଆପଣ କ'ଣ ଗପ ଭାବୁଛନ୍ତି, ହଁ, ସେଇଟା ଆସିଗଲା। ଆପଣ ସିଚୁଏସନ୍ ଇମ୍ପୋର୍ଟାଣ୍ଟ ନୁହେଁ, ଆପଣଙ୍କ ଗପ ଆପଣ କ'ଣ ଭାବୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ହଁ, ତାହେଲେ ଆପଣ ଯଦି ବର୍ତ୍ତମାନ ଆପଣ କହୁଛନ୍ତି ମୋ କିଡ଼ନୀ ନୁହେଁ, ମୁଁ ହାର୍ଟ ନୁହେଁ, ତାହେଲେ ମୁଁ କାହିଁକି ବ୍ରେନ୍ ହେବି? ବ୍ରେନ୍ଟା ତ ଗୋଟେ ଅଙ୍ଗଟା ନା, ତାକୁ ଛୁଇଁ ବି ହେବ। ମାନେ ସେ ଗୋଟେ ଅଙ୍ଗଟା, ସେ ତା କାମ କରୁଛି, ତା କାମ ହେଉଛି ଭାବିବା। ଆପଣ ସେଇ ଜିନିଷ ନୁହେଁ, ଆପଣ ମନ ବି ନୁହେଁ ନା। ଆପଣ ଭାବି ଦେଉଛନ୍ତି ଭୁଲ ଗପ, ଭୁଲ ଆଇଡେଣ୍ଟିଫିକେସନରେ ଆପଣ ବଞ୍ଚୁଛନ୍ତି। ଆପଣ ଭାବୁଛନ୍ତି ମୁଁ ମନ, ହଁ, ମୁଁ ଭାବୁଛନ୍ତି ମୁଁ ଏଇ ଯାହା ବି ଆପଣ ନଲେଜ ଇକଟ୍ଠା କରିଛନ୍ତି ଆଜି ପର୍ଯ୍ୟନ୍ତ, ସେ ଯେକୌଣସି ରିଲେଟେଡ଼ ହଉ, ସେଇ ଜିନିଷ ହିଁ ଆପଣ ଭାବୁଛନ୍ତି ତ। ଆଉ ଆପଣ ଭାବୁଛନ୍ତି, ଆଉ ଯାହା ଯାହା ଆପଣଙ୍କର ଇନ୍ଦ୍ରିୟ ମାନେ ବି ଯେଉଁ ଯେଉଁ ଜିନିଷ ଗୁଡ଼ାକୁ ଟଚ୍ କରିଛି, ଫିଲ୍ କରିଛି, ଚାଖିଛି, ଶୁଙ୍ଘିଛି, ଯାହା ବି ଯାହା କରିଛି, ସେଇଗୁଡ଼ା ଆମର ଅଲ୍ ଟୋଟାଲ୍ ଇନଫର୍ମେସନ୍ ସବୁ ଆମର ବ୍ରେନ୍ରେ ସେଭ୍ ହେଇକି ରହିଥାଏ। ଆଉ ଆମେ ଯେତିକି ନଲେଜ ହେଇଥାଉ, ସେ ରିଲେଟେଡ଼୍ ହିଁ ଆମେ ନିଜକୁ ନିଜେ ଭାବୁ ଆମେ ହେଉଛୁ ଅମୁକ ଲୋକ, ଆମେ ହେଉଛୁ ଅମୁକ ଦେଶର ବା ଅମୁକ ବା ଦେଶ ବୋଲି ବି କୌଣସି କାଗଜରେ ସିନା ଅଛି, କୌଣସି ଜାଗାରେ ଆପଣ ଚିହ୍ନି ପାରିବେନି। କୌଣସି ରାଜ୍ୟରେ ବି କୌଣସି ଏମିତି ଅଲଗା ଅଲଗା ନାହିଁ, ମାନେ ପାଚେରୀ ଫାଚେରୀ କିଛି ରାଜ୍ୟରେ ପଡ଼ିନି। କିନ୍ତୁ ଆମେ ତଥାପି ଆମେ ଓଡ଼ିଆ ଲୋକ, ସିଏ ତେଲୁଗୁ ଲୋକ, ସେ ତେଲୁଗୁ ରାଜ୍ୟ, ଇଏ କେଉଁଠି କୌଣସି ପାଚେରୀ ଫାଚେରୀ ନାହିଁ। ସୋ ଆମେ ଏଗୁଡ଼ା ସବୁ ଆମ ମନ ଭିତରେ ଅଛି। ହଁ, ଏଗୁଡ଼ା ମନ ଆଉ ଗପ, ଏଇ ଯେଉଁ ବ୍ରେନ୍ ଯେଉଁଗୁଡ଼ା ଭାବୁଛି, ସେଇଟା ହେଉଛି ମନ। ତାହେଲେ ବର୍ତ୍ତମାନ ଆମେ କରିବା କ'ଣ, କରିବା କ'ଣ, କରିବା କ'ଣ, ସେଇଟା ଇମ୍ପୋର୍ଟାଣ୍ଟ ତ। ସୋ ସବୁଠୁ ଫାଷ୍ଟରେ ଆପଣ ଦୁଇଟା ଜିନିଷ କରିପାରିବେ ଯେ ଆପଣ ଯଦି ନିଜକୁ ଆକାଶ ଭଳି ହିଁ ନିଜ ମନକୁ ପରିଷ୍କାର ରଖିବାକୁ ପଡ଼ିବ ଆଉ ନିଜ ବ୍ରେନ୍କୁ ପରିଷ୍କାର ରଖିବାକୁ ପଡ଼ିବ ଆକାଶ ଭଳି। ଆକାଶରେ କୌଣସି ମେଘ ନାହିଁ ଯେମିତି, ସେମିତି କୌଣସି ଚିନ୍ତା ନାହିଁ ଆପଣଙ୍କ ମନରେ। ପ୍ରଥମ କଥା, ଏମିତି ଯଦି ଆପଣ ବଞ୍ଚିପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ନିଜକୁ ଯଦି ଆକାଶ ଭାବି ବି ପାରିବେ, ତାହେଲେ ଆକାଶ ତତ୍ତ୍ୱର ଶୁଦ୍ଧି ମଧ୍ୟ ହେଇଯାଏ। ମାନେ ଆକାଶ ତତ୍ତ୍ୱ ଯଦି ଆମ ବଡ଼ିରେ ଅଶୁଦ୍ଧି ଥାଏ, ତାହେଲେ ଆମକୁ ବ୍ରେନ୍ ରିଲେଟେଡ଼ ପ୍ରୋବ୍ଲେମ୍ ହେବ। ସେ ପ୍ରେସର ହଉ କି ଟେନସନ୍ ଆସୁ କି ଷ୍ଟ୍ରେସ୍ ଆସୁ, କିଛି ବି ଆସୁ, ହଁ, ଏଇ ରିଲେଟେଡ଼ ପ୍ରୋବ୍ଲେମ୍ ହେଇଯାଏ ଆକାଶ ତତ୍ତ୍ୱ। ତାହେଲେ ନିଜକୁ ଆକାଶ ଭାବିବେ, ନିଜ ମନ ବି ଆକାଶ ଭାବିବେ, ନିଜର ଚିନ୍ତା ବି ଖାଲି ଆକାଶ କରିବେ। ଆକାଶ ଦେଖି ପୁରା ପରିଷ୍କାର ଆକାଶ, ହଁ, ସେତିକି ବେଳେ ଆପଣ ଜୀବନର ଅନୁଭବ କରିପାରିବେ। ମାନେ ଜୀବନ, ଆପଣ ହେଉଛନ୍ତି ଜୀବନ, ଆପଣ ହେଉଛନ୍ତି ଲାଇଫ୍। ହଁ, କିନ୍ତୁ ଆପଣ ଭାବୁଛନ୍ତି ଯେ ମୁଁ ମନ, ଏଇ ଗପ ଗୁଡ଼ା ହେଉଛି ମୁଁ, ଏଇ ଫଲ୍ସ ଆଇଡେଣ୍ଟିଟି ହେଉଛି ମୁଁ। ଆପଣ ହେଉଛନ୍ତି ଜୀବନ। ଯେତେବେଳେ ଆକାଶ ପରିଷ୍କାର ହେଇଯିବ, ଯେତେବେଳେ ମନ ପରିଷ୍କାର ହେଇଯିବ, ମାଇଣ୍ଡ ଖାଲି ହେଇଯିବ, ସେତେବେଳେ କୌଣସି ଜିନିଷରେ ଆପଣ 100% ମଜା ନେଇପାରିବେ। ଆଉ ବର୍ତ୍ତମାନ ତ କୌଣସି ପ୍ରୋବ୍ଲେମ୍ ନାହିଁ, ଆକ୍ଚୁଆଲି ପ୍ରୋବ୍ଲେମ୍ ନାହିଁ, ଆମେ ତଥାପି ମନ ଦୁଃଖରେ ବସିଛୁ, ହଁ କି ନାହିଁ? ନହେଲେ ଭଲ ଭଲ ଗପ ଭାବିବେ। ଆଉ କ'ଣ ଯଦି ଭାବିବାକୁ ଇଚ୍ଛା, ନିଜେ ଫାଷ୍ଟ ଡିସାଇଡ଼୍ କରିବେ କିନ୍ତୁ ମୁଁ ଆଜି କେଉଁ ଗପ ଭାବିବି। ହଁ, ମୁଁ ହିରୋ, ଆରେ ମୋରି ମୋ ବ୍ରେନ୍ ନା, ମୁଁ ତ ମୁଭି ଚଲେଇବି, ମୁଁ ହିରୋ ବା ମୁଁ ହିରୋଇନ୍, ଆପଣ ଯାହା ବି ଭାବିବେ, ପୁଅ ହେଇଥିବେ କି ଝିଅ ହେଇଥିବେ। ଆଉ ଆପଣଙ୍କ ଇଚ୍ଛାରେ ସବୁ ଜିନିଷ ଚାଲୁଛି ପରେ ବ୍ରେନ୍ ଭାବିବାର ଅଛି। ଭୁଲ ଜିନିଷ ଚିନ୍ତା କଲେ ଆପଣଙ୍କୁ ଭୁଲ ଲାଗିବ, ମନ ଦୁଃଖ ଲାଗିବ, ଲାଇଫ୍ ବର୍ବାଦ ହେଇଯିବ। ଆପଣ ଫାଷ୍ଟ ଡିସାଇଡ଼୍ କରିବେ, ତାପରେ ଭାବିବେ। ହଁ, ଡିସାଇଡ଼୍ କରିକି ଯାହା ବି ଖୁସି କମେଡ଼ି ଗପ ଭାବିପାରିବେ, ଖୁସି ଗପ ଭାବିପାରିବେ, ଆନନ୍ଦ ଗପ ଭାବିପାରିବେ, କେଉଁଠି ବୁଲୁଛନ୍ତି ଭାବିପାରିବେ, ହଁ, ଯେତେ ମଜା ଜିନିଷ ଭାବିପାରିବେ, ତାହେଲେ ଆପଣ ଲାଇଫ୍ ଇଜି ହେଇଯିବ। ସିଚୁଏସନ୍ ଇମ୍ପୋର୍ଟାଣ୍ଟ ନୁହେଁ। ସେମ୍ ସିଚୁଏସନ୍ରେ ଗୋଟେ ଲୋକ ଖୁସି ରହୁଛି, ଗୋଟେ ଲୋକ ଦୁଃଖୀ ରହୁଛି। ଆପଣ ଡିସାଇଡ଼୍ କରୁଛନ୍ତି ମୁଁ ଦୁଃଖୀ ରହିବି, ସେଥିପାଇଁ ଦୁଃଖୀ ରହୁଛନ୍ତି। ହଁ, ୟାଠୁ ଖରାପ ଖରାପ ସିଚୁଏସନ୍ରେ ଲୋକ ଖୁସି ହେଇକି ବୁଲୁଛନ୍ତି। ହଁ, ଆଉ ଆପଣଙ୍କ ମନ ବର୍ତ୍ତମାନ ଆପଣ ଜାଣିପାରିଲେ ଏଇଟା ହେଉଛି ବ୍ରେନ୍ ଗୋଟେ ଫଙ୍କସନ୍। କ୍ଲିଅର ହେଲା। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।